ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଡାହାଣୀ। ଗପଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗପ ଡାହାଣୀ। ସବୁଦିନ ପରି ଭୋର 4ଟାରୁ ଉଠି ଲାଉତୁମ୍ବାରେ ମାଣ୍ଡିଆ ପେଜ ଟିକିଏ ଧରି ପଛେଇଥିବା ଡଙ୍ଗର କାମକୁ ବେଗି ବେଗି ସାରିବା ପାଇଁ ଡଗଡଗ ପାଦ ପକାଇ ଆଗକୁ ମାଡ଼ି ଚାଲୁଥିଲା ଗୁରୁବାରୀ। ଝାପ୍ସା ଅନ୍ଧାରର ସୁଯୋଗ ନେଇ ହଠାତ୍ ତାକୁ କିଏ ଜଣେ ଟାଣି ନେଇଗଲା ମହୁଲ ଗଛ ପଛପଟକୁ। ଖୁବ୍ ଜୋରରେ କୁଣ୍ଢେଇ ଧରି ତା ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲା। ନିଆଁ ଲାଗିଗଲା ଗୁରୁବାରୀ ଦେହରେ। ସେଇ ଝାପ୍ସା ଅନ୍ଧାରରେ ସେ ଚିହ୍ନି ପାରିଲା ଗାଁ ସାହୁକାରକୁ। ଗୋଟିଏ ଧକ୍କାରେ ତାକୁ ପେଲି ଅଲଗା କରିଦେଲା ନିଜ ଦେହରୁ। ସାହୁକାର ଦି ଚାରିଟା 100 ଟଙ୍କିଆ ନୋଟ୍ ଦେଖାଇ ଗୁରୁବାରୀକୁ ପୁଣି ଟାଣିଲା ନିଜ ଆଡ଼କୁ। ଆଦିବାସୀ ମାଇକିନା ଗୁରୁବାରୀ। ଇଚ୍ଛା ଥିଲେ ସେ ନିଜର ସର୍ବସ୍ୱ ବି ଦେଇଦେବ, ହେଲେ ଇଚ୍ଛା ବିରୁଦ୍ଧରେ ସେ ବାଘୁଣୀ ବି ହେବାକୁ ପଛେଇବନି। ସାହୁକାର ଟଙ୍କା ଉପରକୁ ପୁଳାଏ ଛେପ ଫୋପାଡ଼ିଲା ଗୁରୁବାରୀ। ସାହୁକାର ପୁଣି ଜବରଦସ୍ତି କରିବାରୁ ଗୁରୁବାରୀ ତା କୋଡ଼ିରେ ସାହୁକାର ଅଣ୍ଟାକୁ ଦେଲା ଗୋଟେ ନିର୍ଘାତ ପାହାର ଯେ ସାହୁକାର ଦୌଡ଼ି ଦୌଡ଼ି ପାର। ଦିନସାରା ଡଙ୍ଗର କାମରେ ମାତି ସବୁକିଛି ଭୁଲିଗଲା ଗୁରୁବାରୀ। ଡଙ୍ଗର କାମ ସାରି ଗାଁକୁ ଫେରିବା ବେଳକୁ ଗୁରୁବାରୀ ଦେଖିଲା ଗାଁ ଦାଣ୍ଡରେ ଗୋଟେ ମିଟିଂ ଚାଲିଛି। ସେ ଆଡ଼କୁ ମନ ନ ଦେଇ ତା ଭୋକିଲା ପେଟରେ କ'ଣ ଟିକେ ଦାନା ଦେବା ପାଇଁ ଘର ଭିତରକୁ ପଶିଯିବା ବେଳକୁ ମିଟିଂରୁ ଡାକରା ଆସିଲା ଗୁରୁବାରୀକୁ। ଗୁରୁବାରୀ କିଛି ବୁଝିବା ପୂର୍ବରୁ ସାହୁକାର ଅନ୍ୟ କେତେ ଜଣଙ୍କ ସହଯୋଗରେ ଘୋଷଣା କରିଦେଲା, ଗୁରୁବାରୀ ଗୋଟେ ଡାହାଣୀ, ରାତି ଅନ୍ଧାରରେ ଗାଁ ଗାଁ ବୁଲୁଛି, କେତେ ପିଲା କବିଲାଙ୍କୁ ଖାଇସାରିଲାଣି। ଗାଁରେ ଯେତେ ବି ପିଲା ମରୁଛନ୍ତି, ଯେତେ ବି ଛୁଆ ମଡ଼କ ହେଉଛି, ସବୁ ପାଇଁ କେବଳ ଗୁରୁବାରୀ ଡାହାଣୀ ଦାୟୀ। ଗୁରୁବାରୀ ଚିଲ୍ଲେଇ ଉଠିଲା ସାହୁକାର ମୁହଁକୁ ଚାହିଁ। ହେଲେ କିଛି ଲାଭ ନଥିଲା। ସମସ୍ତେ ଚାହୁଁଥିଲେ ଶାସ୍ତି ପାଉ ଡାହାଣୀ। ତା ନିଜର ଅଣ୍ଡ୍ରା ବି ନୀରବ ଥିଲା ଏହି ଘୋଷଣାରେ। ଶେଷରେ ଗୁରୁବାରୀକୁ ବାନ୍ଧି ଦିଆଗଲା ଗାଁ ମୁଣ୍ଡର ମହୁଲ ଗଛରେ। ତା ଦେହରୁ ଖୋଲି ଦିଆଗଲା ଅଧା ଚିରା ଶାଢ଼ୀ ଖଣ୍ଡିକ, ଲଣ୍ଡା କରି ଦିଆଗଲା ତାକୁ। ଝୁଣା ଧୂପ ଧରି ଲୋକମାନେ ଦୂରରୁ ଟେକା ବର୍ଷା କରୁଥିଲେ ଗୁରୁବାରୀ ଉପରକୁ। ଡାହାଣୀର କଳଙ୍କ ମୁଣ୍ଡେଇ ଗୁରୁବାରୀ ମରିବାକୁ ଯାଉଥିବା ବେଳେ ତାକୁ ଅଭିଯୁକ୍ତ କରିଥିବା ମଣିଷମାନେ ଅମଣିଷରେ ରୂପାନ୍ତରିତ ହେବାକୁ ଲାଗୁଥିଲେ। ଧନ୍ୟବାଦ।